ରାଜ୍ୟରେ ଜାରି ରହିଛି ଟିକାକରଣ ଅଭିଯାନ। ଆଜି ପଞ୍ଚମ ଦିନ ପାଇଁ ଟିକାକରଣ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ତୃତୀୟ ଦିନରେ 192ଟି ସେସନ୍ କରି ଟିକା ଦିଆଯାଇଥିଲା। ଏହାପରେ ଗତ 19 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ୍ ପାଇଁ ପହଞ୍ଚିଥିଲା କୋଭିଡ ଟିକା। ବର୍ତ୍ତମାନ ସମୟରେ ରାଜ୍ୟରେ ଦୁଇଟି ଟିକା ଆସି ପହଞ୍ଚିଛି, କୋଭିସିଲ୍ଡ ଏବଂ କୋଭାକ୍ସିନ୍। କୋଭିସିଲ୍ଡକୁ ରାଜ୍ୟର 30ଟି ଜିଲ୍ଲାରେ ଦିଆଯାଉଥିବା ବେଳେ କୋଭାକ୍ସିନ୍କୁ କେବଳ ଭୁବନେଶ୍ୱର ମହାନଗର ନିଗମରେ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇଛି। ଭୁବନେଶ୍ୱରରେ କିପରି ଚାଲିଛି ଟିକାକରଣ ପ୍ରକ୍ରିୟା, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱରରୁ ରିପୋର୍ଟର ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ଆପଣ କେଉଁ ଟିକାକରଣ କେନ୍ଦ୍ରରେ ଅଛନ୍ତି? ବର୍ତ୍ତମାନ ସମୟରେ ଟିକାକରଣ ପ୍ରକ୍ରିୟା କିପରି ଭାବରେ ଚାଲିଛି? ତୃତୀୟ ପର୍ଯ୍ୟାୟରେ ଯେତେବେଳେ ଆରମ୍ଭ ହେଲାଣି, ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି, ଡକ୍ଟରଙ୍କୁ ଦିଆଯାଉଛି, କେମିତି ଦେଖୁଛନ୍ତି ଏବଂ କେତେ ଜଣଙ୍କୁ ଆଜି ଟିକାକରଣ କରାଯିବ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ସର୍ବାଧିକ ସେସନ୍ ବା ସବୁଠାରୁ ଅଧିକ ଅଧିବେଶନରେ ହିଁ ଟିକାକରଣ କରାଯିବା ନେଇ ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୂର୍ବରୁ ହିଁ ସୂଚନା ଦିଆଯାଇଥିଲା। ଏବଂ ଆଜି ଯଦି ଆପଣ ଦେଖିବେ, ତେବେ ପୁରା ଓଡ଼ିଶାରେ 436ଟି ସେସନରେ ବା 436ଟି ଅଧିବେଶନରେ ଟିକାକରଣ କରାଯିବ, ଯେଉଁଥିରେ ପାଖାପାଖି 37,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ଏବଂ ଯେତେବେଳେ ସେସନ୍ କଥା ଆସୁଛି, 436ଟି ସେସନ୍, ତା ଭିତରୁ ଖୋର୍ଦ୍ଧା ଜିଲ୍ଲାରେ କେବଳ ଆସୁଛି 33ଟି ସେସନ୍, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ହିଁ କେବଳ 33ଟି ଅଧିବେଶନରେ ଟିକାକରଣ କରାଯିବ। ଯଦି ଆପଣ ପ୍ରସଞ୍ଜିତ ଦେଖିଥିବେ, ତେବେ ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦିଓ ଭୁବନେଶ୍ୱରରେ 26ଟି ସେଣ୍ଟର କରାଯାଇଛି ନେଇ ବିଏମ୍ସି କମିଶନରଙ୍କ ତରଫରୁ ସୂଚନା ଦିଆଯାଇଥିଲା। ପ୍ରଥମ ଦିନରେ 6ଟି ସେଣ୍ଟରରେ ବା 6ଟି କେନ୍ଦ୍ରରେ ଟିକାକରଣ କରାଯାଇଥିଲା ଏବଂ ତାପରେ ପରେ କେନ୍ଦ୍ର ସଂଖ୍ୟା ବଢ଼ିକି 24, ତାପରେ ପରେ 26 କେନ୍ଦ୍ରରେ କରାଯାଇଥିଲା। କିନ୍ତୁ ଆଜି ଆପଣଙ୍କୁ ପୁଣି କହି ରଖିବାକୁ ଚାହିଁବି, ସେଇ କେନ୍ଦ୍ର ସଂଖ୍ୟାକୁ ବିଏମ୍ସି ତରଫରୁ ପୁଣି କମେଇ ଦିଆଯାଇଛି। ଅର୍ଥାତ୍ ଆଜି ଯାହା ପାଖାପାଖି ଆମ ପାଖେ ସୂଚନା ରହିଛି, 14ଟି ସେଣ୍ଟରରେ ବା 14ଟି ଟିକାକରଣ କେନ୍ଦ୍ରରେ ଆଜି ଟିକା ଦିଆଯାଉଛି। ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲରେ ରହିଛୁ ଏବଂ ଆଜି ବି ରାଜଧାନୀ ଭୁବନେଶ୍ୱରରେ ଲକ୍ଷ୍ୟ ରଖାଯାଇଛି 200ରୁ 300 ପାଖାପାଖି। ଯଦି କ୍ୟାପିଟାଲ ହସ୍ପିଟାଲ କଥା ଦେଖିବା, ତେବେ 200ରୁ 300 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ନେଇ ଯାହା ସୂଚନା ଆମ ପାଖରେ ରହିଛି। ଓଭରାଲି ଯଦି ଆପଣଙ୍କୁ ଭୁବନେଶ୍ୱର କଥା ମୁଁ କହିବି, ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି ପ୍ରସନ୍ନଜିତ, ପ୍ରଥମ ଦିନରେ ଯେତେବେଳେ ଟିକାକରଣ କରାଯାଇଥିଲା, ପ୍ରଥମ ଦିନରେ ଯେଉଁ ଟିକାକରଣ କରାଯାଇଥିଲା ସେଥିରେ 100% ରେଜଲ୍ଟ ମିଳିଥିଲା। ଅର୍ଥାତ୍ ଟାର୍ଗେଟ୍ ରହିଥିଲା ରାଜଧାନୀ ପାଇଁ 600 କୋଭାକ୍ସିନ୍ ଦିଆଯିବ ଏବଂ 612 ଲୋକଙ୍କୁ କୋଭାକ୍ସିନ୍ ଦିଆଯାଇଥିଲା ପ୍ରଥମ ଦିନରେ। ଦ୍ୱିତୀୟ ଦିନରେ ଯେତେବେଳେ ସଂଖ୍ୟା ଆସିଥିଲା, ଟାର୍ଗେଟ୍ ରଖାଯାଇଥିଲା ବିଏମ୍ସି ତରଫରୁ 3000ରୁ 3500 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ, କିନ୍ତୁ ସେଥିରେ ସଂଖ୍ୟା ଯଥେଷ୍ଟ କମ୍ ରହିଥିଲା, ଅର୍ଥାତ୍ 1947 ଜଣଙ୍କୁ ଦିଆଯାଇଥିଲା। ସେପରି ତୃତୀୟ ଚତୁର୍ଥ ଦିନରେ ମଧ୍ୟ ସଂଖ୍ୟା କମ୍ ରହିଥିଲା। ଯଦି ଆପଣ ଦେଖିବେ, ଗତକାଲି ପୁରା ରାଜ୍ୟରେ ଯାହା ସୂଚନା ଆମ ପାଖରେ ରହିଛି, ପାଖାପାଖି 90% ଅଞ୍ଚଳରେ ଟିକାକରଣ କରାଯାଇଛି, 90% ଟିକାକରଣ କରାଯାଇଛି। ତେଣୁ ପଞ୍ଚମ ଦିନରେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ୍ସପେକ୍ଟେସନ୍ ରହିଛି ଯେ 37,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ, ସେ ଆଶା କେତେ ମାତ୍ରାରେ ପୂର୍ଣ୍ଣ ରୂପ ଲାଭ କରୁଛି ତାହା ତ ସନ୍ଧ୍ୟା ପରେ ହିଁ ଜଣାପଡ଼ିବ। କିନ୍ତୁ ଆପଣଙ୍କୁ କହିପାରିବି, ଭୁବନେଶ୍ୱରରେ ଯେଉଁ
ନିଶ୍ଚିତ ଭାବରେ ତୃତୀୟ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ଦିଆଯାଉଛି ଏବଂ ଅର୍ଚ୍ଚନା ଯାହା ଆମକୁ ସୂଚନା ଦେଉଛନ୍ତି, 14ଟି ସେଣ୍ଟର ବା 14ଟି ସେଣ୍ଟରରେ ଆଜି ଟିକାକରଣ ପ୍ରକ୍ରିୟା କରାଯାଉଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏବଂ ଆଜି ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ଅଧିକରୁ ଅଧିକ ପରିମାଣରେ ଟିକାକରଣ କରାଯିବ। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା। ଏଥିରେ ଅର୍ଚ୍ଚନା ଶତପଥୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମକୁ ଅଧିକା ସୂଚନା ଦେଉଥିଲେ କିପରି ଭାବରେ ଟିକାକରଣ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଚାଲିବ।